ଅହମ୍ମଦାବାଦ ବିମାନ ଦୁର୍ଘଟଣା ବ୍ଲାକ୍ ବକ୍ସରୁ ମିଳିଲା ଦୁର୍ଘଟଣା ସମ୍ପର୍କିତ ଡାଟା। ସିଭିଆର୍ ଏବଂ ଏଫଡିଆର୍ରୁ ମିଳିଥିବା ଡାଟାରୁ ଯାଞ୍ଚ ଆରମ୍ଭ ହୋଇଛି। ଏଆଇବି ଲ୍ୟାବ୍ରେ ବ୍ଲାକ୍ ବକ୍ସ ଡାଟାକୁ ରିକଭର କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 270ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, ଯାହା ବଡ଼ ସୂଚନା ଆସୁଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ସମ୍ପର୍କିତ ଡାଟା ରିକଭର କରାଯାଇଛି। ବ୍ଲାକ୍ ବକ୍ସରେ ଯେଉଁ ଡାଟା ରହିଥାଏ ତାକୁ ରିକଭର କରାଯାଇଛି ଏବଂ ଦୁର୍ଘଟଣା ସମ୍ପର୍କିତ ଡାଟା ଏଥିରୁ ମିଳିଛି। ସିଭିଆର୍ ଏବଂ ଏଫଡିଆର୍ରୁ ମିଳିଥିବା ଡାଟାରୁ ଯାଞ୍ଚ ଆରମ୍ଭ ହୋଇଛି। ଏଆଇବି ଲ୍ୟାବ୍ରେ ବ୍ଲାକ୍ ବକ୍ସ ଡାଟାକୁ ରିକଭର କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 270ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ପୂର୍ବତନ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ ଆପଣଙ୍କୁ। କୋଉଭଳି ଭାବରେ ଆମେ ଯେତେବେଳେ ଅନୁମାନ କରୁଥିଲେ କି ବ୍ଲାକ୍ ବକ୍ସ ହିଁ କହିପାରିବ କ'ଣ ସମସ୍ୟା ରହିଥିଲା, ଡାଟା ତ ଯାହା ରିକଭର ହେଇଛି ତାକୁ ତ ଜଣେଇ ଦିଆଯିବ, ଯେତିକି ଜଣାଯିବା କଥା ଗଣମାଧ୍ୟମକୁ ଜଣାଯିବ, କିନ୍ତୁ ଯେତିକି ସମୟ ଭିତରେ ଡାଟା ରିକଭର କରାଯାଇ ପାରିଛି, କ'ଣ ସୂଚନା ଆମେ କହିପାରିବା ବା କ'ଣ ଆଲୋଚନା କରିପାରିବା?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଏଇ ଆକ୍ସିଡେଣ୍ଟ ହେଇଥିଲା ଆପଣଙ୍କ ଚ୍ୟାନେଲରେ ମୁଁ ବହୁତ ସମୟ ଧରି ଭିତରେ ଆମେ ଆପଣଙ୍କର ଆଙ୍କରଙ୍କ ସହିତ ବହୁତ ସମୟ, ଦୀର୍ଘ ସମୟ ଧରି ଡିସ୍କସନ ହେଇଥିଲା ଏବଂ ସବୁଠି ସେଇ ସମୟରେ ବ୍ଲାକ୍ ବକ୍ସ ମିଳିନଥିଲା ଏବଂ ତାର ଦିନେ ଦୁଇ ଦିନ ପରେ ରିକଭର କରାଗଲା। ତାପରେ ମଧ୍ୟ ଖବର ଆସିଲା ଯେ ଏଇ ଯୋଉ ବ୍ଲାକ୍ ବକ୍ସଟା କିଛିଟା ଡ୍ୟାମେଜ ହେଇଛି, ଯାହା ଫଳରେ କି ଭାରତରେ ତାର ଡାଟା ରିକଭରି ସମ୍ଭବ ହେଇପାରୁନି, ତାକୁ ହୁଏତ ୟୁଏସଏ ପଠାଯାଇପାରେ। କିନ୍ତୁ ପରବର୍ତ୍ତୀ କାଳରେ ଆମର ନାଗରିକ ଉଡ୍ଡୟନ ମନ୍ତ୍ରୀ ଯୋଉ ତାକୁ ଅସ୍ୱୀକାର କଲେ ଏବଂ କହିଲେ ଯେ ନାଇଁ, ଆମ ଭାରତୀୟ ଲ୍ୟାବରେ ବର୍ତ୍ତମାନ ତାର ଡାଟା ସମ୍ପୂର୍ଣ୍ଣ ଭାବରେ ରିକଭର କରିପାରିବୁ ଏବଂ ସୌଭାଗ୍ୟବଶତଃ ଆମେ ବର୍ତ୍ତମାନ ପୁରାପୁରି ତାର ସମ୍ପୂର୍ଣ୍ଣ ଡାଟା ମାନେ ରିକଭର କରିପାରିଛୁ। ତେବେ ଦେଖନ୍ତୁ, ଆଉ ଥରେ ଦର୍ଶକମାନଙ୍କୁ ପୁଣି ଟିକେ ମନେ ପକେଇ ଦେଇ ଯେ ଏଇ ଡାଟାରେ ସେମିତି କିଛି ବିଶେଷ in the sense cockpit voice recorder, ମାନେ ପାଇଲଟର ଆମର ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ କଣ କଥାବାର୍ତ୍ତା ହେଇଥିବେ ସେଇଟାର ରେକର୍ଡ ଥିବ ଲାଷ୍ଟ 15, 20, 25 ସେକେଣ୍ଡର ଏବଂ ଫ୍ଲାଇଟ୍ ସମ୍ପର୍କିତ ଭିନ୍ନ ଭିନ୍ନ ଡାଟା, weather conditions, engine parameters, fuel condition, engine temperature, hydraulic fuel ଫ୍ଲୁଇଡର pressure.
Sir, ଯୋଉ ଚେକଲିଷ୍ଟ ରହିଥାଏ ସେଇ ଚେକଲିଷ୍ଟର କେବଳ ଅଡିଓ ଥିବ, କାହିଁକି ନା ଖୁବ କମ ସମୟ ଭିତରେ, ମାତ୍ର କିଛି ସେକେଣ୍ଡ ଭିତରେ ଘଟଣା ଘଟିଥିବ।
ଅଡିଓ ବହୁତ କମ, ଅଡିଓରୁ ବହୁତ କମ, ବହୁତ କିଛି ବହୁତ ସେମିତି କିଛି ମିଳିବାର ସମ୍ଭାବନା ନାହିଁ। ତେବେ ଏ ଭିତରେ ଭିନ୍ନ ଭିନ୍ନ ପ୍ରତିରକ୍ଷା, ଭିନ୍ନ ଭିନ୍ନ ପ୍ରକାର ଆଭିଏସନ ବିଶେଷଜ୍ଞଙ୍କଠୁ ଯୋଉ ପ୍ରକାର ଇନପୁଟ ମିଳିସାରିଛି ଏବଂ ତାକୁ ଯଦି ଫଲୋ କଲେ ଆପଣ ଜାଣିବେ, ସେମାନେ କହୁଛନ୍ତି ଯେ ଏଥିରେ ପୁରା ଟ୍ରାନ୍ସମିଶନ ତାର ଯୋଉ ଫେଲିଓର ହେଇଥିଲା, ମାନେ ଇଞ୍ଜିନରୁ ଆସିବା, ଫ୍ୟୁଲ ଆସିବା ଏବଂ ଫ୍ୟୁଲ ପରେ ଫ୍ୟୁଲଟା ପ୍ରକୃତରେ ଇଞ୍ଜିନରେ ପୁଣି ଶକ୍ତିରେ କନଭର୍ଟ ହବା, ସେଇଥିରେ ପ୍ରୋବ୍ଲେମଟା ହେଇଥିଲା ଏବଂ ଗୋଟେ ପାଇଲଟ ଏରର ମଧ୍ୟ କିଛିଟା ଆସୁଛି, ଯୋଉଥିରେ କି ପାଇଲଟ ଏମିତି କିଛି ଆକ୍ସନ ନେଇଥିଲେ କକପିଟରେ ଯୋଉଟା କି ସେ ହୁଏତ ଜାଣିନାହାନ୍ତି, ଯାହା ଫଳରେ କି ଇଞ୍ଜିନ ଯୋଉ ସମୟରେ ଏୟାରକ୍ରାଫ୍ଟ ମାଟିରୁ ଲିଫ୍ଟ କରେ, ଯେତିକି ଆଙ୍ଗେଲରେ ଲିଫ୍ଟ କରିବା କଥା ତା ଅପେକ୍ଷା କମ ଆଙ୍ଗେଲରେ କରିଛନ୍ତି। କେତେ ଗୁଡେ କଣ୍ଟ୍ରୋଲ ସର୍ଫେସ ଥାଏ, କୁହାଯାଉଛି ଫ୍ଲାପ ବୋଲି କୁହାଯାଉଛି। ମୁଁ ଏଠି ବେଶୀ ଟେକ୍ନିକାଲ ହବାକୁ ଚାହୁଁନି। ସେ ବୋଧେ ଫ୍ଲାପକୁ ଯେତିକି ଉଠେଇବା କଥା ସେତିକି ଉଠେଇ ପାରିନାହାନ୍ତି, ଯାହା ଫଳରେ କି ଏୟାରକ୍ରାଫ୍ଟକୁ ଯେତିକି ହାଇଟ୍ ମିଳିବା କଥା ସେତିକି ମିଳିପାରି ନାହିଁ। କିନ୍ତୁ ଯଦି ଏୟାରକ୍ରାଫ୍ଟ ଆଉ ଟିକେ ଅଧିକ ଉଚ୍ଚତାକୁ ଯାଇଥାନ୍ତା, ତାହେଲେ ଏୟାରକ୍ରାଫ୍ଟକୁ ହୁଏତ ପାଇଲଟ ରିକଭରି କରି ପୁଣି ଥରେ ଲ୍ୟାଣ୍ଡିଂ କରେଇ ଦେଇ ପାରିଥାନ୍ତେ। ଏସବୁ ଜିନିଷ ଦୁର୍ଭାଗ୍ୟବଶତଃ ହେଇପାରିଲାନି।
ବିଲକୁଲ ସାର୍, ତେଣୁ ଆପଣ ଯେମିତି କହୁଛନ୍ତି କି ବହୁତ କିଛି ହୁଏତ ଡାଟା ମିଳିବା ଟିକେ କଷ୍ଟକର ଏବଂ କିନ୍ତୁ ଶେଷ ସମୟରେ ଯୋଉ ମେଡେ ଆନାଉନ୍ସ କରିଥିଲେ ପାଇଲଟ କୁହାଯାଉଛି, ସିଏ ହୁଏତ ଥାଇପାରେ ବା କିଛି ଟେକ୍ନିକାଲ ଇସ୍ୟୁ ଯଦି ଥିଲା ତାହେଲେ ସେ ବିଷୟରେ ଏଟିସିକୁ ଜଣାଇବା ପାଇଁ ଚେଷ୍ଟା କରିଥିଲେ କି ବା କରିପାରିଥିଲେ କି, କିଛି ଯୋଗାଯୋଗ ହେଇପାରିଥିଲା କି, ଏ ସବୁ ହୁଏତ ଇନଫର୍ମେସନ ବା କିଛି ସୂଚନା ମିଳିଯାଇପାରେ। ସିଭିଆର୍ ଏବଂ ଏଫଡିଆର୍ ମିଳିଥିବା ଡାଟାରୁ ଯାଞ୍ଚ ଆରମ୍ଭ ହୋଇଛି। ଏଆଇବି ପୁରା ଘଟଣାର ଯାଞ୍ଚ କରୁଛନ୍ତି। ଗୋଟେ ବହୁତ ସମୟର ନଜର ରହିଛି। ବ୍ଲାକ୍ ବକ୍ସରୁ ଦୁର୍ଘଟଣା ସମ୍ପର୍କିତ ଡାଟା ରିକଭର କରାଯାଇଛି ବୋଲି କୁହାଯାଉଛି। ଅଧିକ ସୂଚନାକୁ ଏବେ ବି ଅପେକ୍ଷା। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।